ନାରଦ ଡାକୁଆ, ଗୋଟିଏ କଥା ମୁଁ ତୁମକୁ ପ୍ରଥମରୁ କହିଛି, ଅସମ୍ଭବ ବୋଲି ଗୋଟେ ଶବ୍ଦ ଯାହାଟା କେବଳ ନିର୍ବୋଧମାନଙ୍କ ଡିକ୍ସନାରୀରେ ମିଳିଥାଏ।
ସାର୍,
ଦେଖିଲ ସବୁ ଅସମ୍ଭବ କେମିତି ସମ୍ଭବ ହେଇପାରିଲା? ମୃତଶଯ୍ୟାରେ ଶବ ଭୂମିକାରେ ଅଭିନୟ କରିବା ପାଇଁ ଲୋକ କେମିତି ଆପେ ଆପେ ଟାଣି ହେଇସି ଆମ ପାଖରେ ପହଞ୍ଚିଗଲେ।
ସାର୍, ସେ କେତେ ଟଙ୍କା ନେବ ବୋଲି କହିଲା?
ସେ ଲୋକ ମୋତେ କହିଲା, ଆପଣ କେତେ ଟଙ୍କା ଦେବା ପାଇଁ ପ୍ରସ୍ତୁତ ଅଛନ୍ତି?
ଆପଣ କ'ଣ କହିଲେ?
ମୁଁ ତାକୁ କହିଲି 20 ଲକ୍ଷ। ସେ କହିଲା, ମୁଁ ଆଉ ଅଧିକ ଚାହୁଁନି ଆଜ୍ଞା, ମୁଁ ଯାହା ଆଶା କରୁଥିଲି ଆପଣ ତ ତାଠାରୁ ମୋତେ ଅଧିକ ଦେଲେଣି।
କ'ଣ ସବୁ ଆଡ଼ଭାନ୍ସ ଆକାରରେ ନେଇଗଲା?
ହଁ, ମୁଁ ଦେବାକୁ ଚାହୁଁଥିଲି, ହେଲେ ସେ ଲୋକ କହିଲା ତାର କି ସମ୍ପର୍କୀୟ ଲୋକ ଆସି ଏଠି ପହଞ୍ଚିବ ଆଉ ଟଙ୍କାଟା ତାକୁ ଚେକ୍ ଆକାରରେ ଦିଆଯିବ।
ସାର୍, ତାର କିଏ ସମ୍ପର୍କୀୟ ସେଠି ପହଞ୍ଚିବ?
ହଁ।
ସେ ବଞ୍ଚି ଥାଉଁ ଥାଉଁ ଟଙ୍କା ପାଇଁ ମଲା ଲୋକର ଅଭିନୟ କରି କୋକେଇରେ ଶୋଇ ମଶାଣିକି ଯିବ।
ହଁ।
ଏ ଦୃଶ୍ୟ ଦେଖିବା ପାଇଁ ତା ପରିବାରର କ'ଣ କେହି ଆସିବେ ଆଜ୍ଞା?
ଆରେ ସେ କଥା ଚିନ୍ତା କରିବାର ଦାୟିତ୍ୱ ହେଲା ତାର। ଆମେ ତ ତାକୁ ଶବ ଭୂମିକାରେ ଅଭିନୟ କରିବା ପାଇଁ ବାଧ୍ୟ କରୁନଥିଲୁ। ଆମର ଏମିତି ଆବଶ୍ୟକତା ଥିଲା ଆଉ ସେ ବି ରାଜି ହେଇଗଲା। ଆମେ ତା ପରିବାର କଥା ଚିନ୍ତା କରିବା କାହିଁକି?
ହଁ, ସେଇଆ ନୁହେଁ ଆଉ କ'ଣ? ଆମେ ଚକୁଳି ଖାଇବା ଲୋକ, ହୋଲ କାହିଁକି ଗଣିଆ କହିଲେ।
ହେଲେ ଏସବୁ ଦୃଶ୍ୟ ଦେଖିବା ପାଇଁ ମନୋଜଟା ଏ ସମୟରେ ଘରେ ବି ରହିପାରିଲାନି।
ସାର୍, ତାଙ୍କର ବାଙ୍ଗାଲୋରରେ କାମ ଥିଲା, ସେ ଯାଇଛନ୍ତି। ଆଜ୍ଞା, ଯେଉଁ ଲୋକ ଶବର ଅଭିନୟ କରିବ, ସେ ଲୋକର ନାଁ କ'ଣ?
ହଁ, ବିକାଶ।
ବିକାଶ।
ବିକାଶ ମିଶ୍ର। ସେ ଲୋକର ନାଁ ହେଉଛି ବିକାଶ ମିଶ୍ର।
ବିକାଶ ମିଶ୍ର।
ହଁ। ନାରଦ ଡାକୁଆ, ଏବେ ଶବ ଶୋଭାଯାତ୍ରାର ସମୟ ହେଇଯାଇଛି।
ହଁ ସାର୍।
ମୋ ବାପାଙ୍କ ଶବର ଶୋଭାଯାତ୍ରା ଏବେ ମୋ ଘରୁ ବାହାରିବ।
ଆଜ୍ଞା।
ହେଲା, ଆଉ ସେ ଶବ ଭୂମିକାର ଅଭିନୟ କରିବ ସେଇ ବିକାଶ ମିଶ୍ର। ତମେ ଯାଅ, ଡେରି ନକରି ତେଣେ ପ୍ରସ୍ତୁତ କର।
ମୁଁ ସବୁ ରେଡି କରିଦେଉଛି।
ହଁ, ଯାଅ ସମସ୍ତଙ୍କୁ।
ଓହୋ, ମୁଁ ଆପଣମାନଙ୍କ ପାଇଁ ଶବ ହେଇଗଲି ନାଇଁ?
ହଁ।
ଏଇ ଲୋକଟା ମୁଁ କେତେ ଖୋଜ।
ଆଚ୍ଛା ଆଚ୍ଛା।
ତମେ?
ଦେଖନ୍ତୁ ଆଜ୍ଞା, ଆପଣଙ୍କର କେହି ସମ୍ପର୍କୀୟ ଲୋକ ଆସି ପହଞ୍ଚିଗଲେ ବୋଧେ।
ଆଜ୍ଞା, ମୋ ମିସେସ୍।
ଓ ମିସେସ୍।
ଆଜ୍ଞା।
ଆଚ୍ଛା, ମୁଁ ବି ଠିକ୍ ସେଇଆ ଅନୁମାନ କରୁଥିଲି। ଆଚ୍ଛା, ଠିକ୍ ଅଛି, ତାହେଲେ ଆମେ ଏଥର ଆସୁଛୁ।
ଆଜ୍ଞା।
କିନ୍ତୁ ଦୟାକରି ଗୋଟେ କଥା ମନେ ରଖିଥିବେ, ଗୋଟାଏ ବର୍ଷ ପର୍ଯ୍ୟନ୍ତ ଆପଣ ଆମ ମୁହଁ ଦେଖିବେନି କି ଆମେ କେହି ଆପଣଙ୍କ ମୁହଁ ଦେଖିବୁନି।
ହଁ, କହୁନାହାନ୍ତି ଆଜ୍ଞା। ଆଜ୍ଞା। ଆଜ୍ଞା।
କାରଣ ଆମ ସମସ୍ତଙ୍କ ପାଇଁ ଆପଣଙ୍କ ପରିଚୟ ଆପଣ ବିକାଶ ମିଶ୍ର ନୁହନ୍ତି, ଆପଣ ହେଉଛନ୍ତି ଗୋଟାଏ ଶବ।
ଶବ।
ହଁ, ଚାଲ ଭାଇମାନେ ଯିବା, ଚାଲ ଚାଲ ସମସ୍ତେ ଚାଲ।
ଆରେ ତମେ ମତେ ଏଇ ଦୃଶ୍ୟ ଦେଖିବାକୁ ଡାକିଥିଲ? ଏମିତି ମୁହଁଟା ତଳୁ ପୋଛ କାହିଁକି? ମୋ କଥାର ଜବାବ ଦଉନ। ହେ, ଚାହିଁଛ କ'ଣ? କାହିଁକି ମତେ ଚାହିଁଛ?
ନିଅ 20 ଲକ୍ଷ ଟଙ୍କାର ବ୍ୟାଙ୍କ ଚେକ୍ ନିଅ।
ତା ମାନେ ତମେ ଟଙ୍କା ପାଇଁ ଶେଷରେ କୋକେଇରେ ସେଇ ଶବ ଭୂମିକାରେ ଅଭିନୟ କରୁଛ? ହେ ଭଗବାନ, ଏଇ ଲୋକଟା ପାଗଳ ହେଇଯାଇଛି।
ଆରେ ତମେ ତ ଏଇଆ ଚାହୁଁଥିଲ, ମୁଁ ଶବ ହେଇଯାଏ କି ଶବ ଭୂମିକାରେ ଅଭିନୟ କରେ, ଏସବୁ ବାବଦରେ ତମର ଜାଣିବା କ'ଣ ଦରକାର? ତମର ତ ଟଙ୍କା ଦରକାର ଥିଲା ନା? ନିଅ 20 ଲକ୍ଷ ଟଙ୍କାର ବ୍ୟାଙ୍କ ଚେକ୍।
ଦେଖ ବିକାଶ, ମୁଁ ତମ ସ୍ତ୍ରୀ। ସ୍ତ୍ରୀ ହିସାବରେ ତମର ଆଉ ତମ ପରିବାର ଆର୍ଥିକ ନିରାପତ୍ତା ଚାହିଁବାଟା ମୋର କ'ଣ ଭୁଲ?
ଭୁଲ ଠିକର ହିସାବ କରିବାର ସମୟ ମୋ ପାଖରେ ନାହିଁ, ସେ କଥା ବି ମୁଁ ଚିନ୍ତା କରୁନି। ମୁଁ କେବଳ ଚିନ୍ତା କରୁଛି ମୋ ରୋଜଗାର ଆଉ ତମ ଖର୍ଚ୍ଚ। ହେଇଟି ଦେଖ ମ, 20 ଲକ୍ଷ ଟଙ୍କାର ବ୍ୟାଙ୍କ ଚେକ୍, କେତେ ଖର୍ଚ୍ଚ କରିବ? ଦି ହାତ ଖୋଲି ଖର୍ଚ୍ଚ କର।
ଦେଖ ବିକାଶ, ଗୋଟେ କୋଟିପତି ବାପାର ଝିଅ ମୁଁ। ଭଲ ପାଇ ମୁଁ ତୁମକୁ ବାହା ହେଇଥିଲି। ମୁଁ ବି ତମ ଅଭାବ ସହିତ କମ୍ପ୍ରମାଇଜ କରିଛି। ହେଲେ ଶେଷ ପର୍ଯ୍ୟନ୍ତ ମୁଁ କ'ଣ କହିବାକୁ ଚାହୁଁଥିଲି ତମେ କଥାଟା ଠିକ ଭାବରେ ବୁଝିପାରିଲନି।
ମୋର କିଛି କଥା ବୁଝିବା ଦରକାର ନାହିଁ। ତମର ଟଙ୍କା ଦରକାର ଥିଲା, ମୁଁ ଟଙ୍କା ରୋଜଗାର କରି ଆଣି ଦଉଛି। ଆଉ ଯଦି ତମେ କହିବ, ୟା ପରେ ଆହୁରି ଟଙ୍କା ରୋଜଗାର କରି ଆଣି ଦେବି। ହଁ।
ତା ମାନେ ତମେ କ'ଣ ଟଙ୍କା ପାଇଁ ପୁଣି କୋକେଇରେ ସେଇ ଶବ ଭୂମିକାରେ ଅଭିନୟ କରିବ? ଏମିତି ହସୁଛ?
ଆରେ ଭାଇ, ଏ ସୁଯୋଗ କ'ଣ ସବୁବେଳେ ଆସିବ? ଏ ମନୀଷା, ତମେ ଯଦି କହିବ, ମୁଁ ମୋ କିଡନୀ ବିକିଦେବି, ମୋ ହାର୍ଟ ବିକିଦେବି, ମୋ ଆଖି ଦିଟା ଦେଇ ଦେଇ ମୁଁ ଗୋଟେ ଅନ୍ଧ ପାଲଟି ଯିବି। ହେଲେ ତମ ଭଳି ଗୋଟେ ସ୍ୱାର୍ଥ ଲୋଭୀ ସ୍ତ୍ରୀ ପାଖରୁ ପ୍ରତିଶୋଧ ନେବି, ପ୍ରତିଶୋଧ। ୟେସ୍।
ଆଚ୍ଛା, ତମେ ତାହେଲେ ମୋ ଉପରେ ପ୍ରତିଶୋଧ ନ ପାଇଁ ଏମିତି ସବୁ କରିଛ ନୁହେଁ?
ତମେ ଯାହା କିଛି ଭାବି ନେଇପାର।
ହେ ନିର୍ବୋଧ ହରିଶ୍ଚନ୍ଦ୍ର ବିକାଶ ମିଶ୍ର, ମୁଁ ବି ଆଜିଠାରୁ ତମ ଉପରେ ପ୍ରତିଶୋଧ ନେଲି।
ତମେ କଣଟା କରିବ? କଣଟା କରିବ ତମେ?
କଣଟା କରିବି?
ହଁ।
ତମେ ଟଙ୍କା ପାଇଁ କୋକେଇରେ ସେ ଶବ ଭୂମିକାରେ ଅଭିନୟ କରିଛ ମାନେ ଅଲରେଡି ତମେ ଗୋଟେ ଶବ ହେଇ ସାରିଛ।
ଆରେ ସେଇଟାକୁ ତ ତମେ ନିଜ ଆଖିରେ ଦେଖିଲ।
ତମେ ଶବ ହେଇ ସାରିଛ ମାନେ ମୁଁ ବି ବିଧବା ହେଇ ସାରିଛି।
ଏ, ତମେ ବିଧବା ହବ କେମିତି? ମୁଁ ବଞ୍ଚିଛି।
ଆଜିଠାରୁ ଏ ଶଙ୍ଖା ପିନ୍ଧିବିନି, ଏ ସିନ୍ଦୁର ପିନ୍ଧିବିନି, ସବୁଦିନ ପାଇଁ ମୋ ବାପାଙ୍କ ପାଖକୁ ଚାଲିଯିବି।
ହଁ।
ଆଉ ଯିବା ଆଗରୁ ମୁଁ ନିଜକୁ ବିଧବା ସଜେଇ ଦେଇ ଯିବି।
ତମେ ବିଧବା ହେଇପାରିବନି, ମୁଁ ବଞ୍ଚିଛି।
ତମେ ବଞ୍ଚିଥିବା ଅବସ୍ଥାରେ ମତେ ବିଧବା କରିବ?
ମୁଁ?
ହଁ।
ପାଗଳି ହେଇଗଲ ତମେ? ମୁଁ ବିଧବା କରିବି ତମକୁ?
ତମ ନିଜ ହାତରେ ମୋ ମଥାରେ ସିନ୍ଦୁର ପୋଛିବ।
ଏ, ତମ ମୁଣ୍ଡ କାମ କରୁଛି?
ଏ, ମୁଁ କଣ କହୁଛି ତମ ଶୁଭୁନି?
ହଁ।
ସିନ୍ଦୁର ପୋଛ।
ନାଇଁ ନାଇଁ, ମୁଁ ପାରିବିନି।
ପୋଛ।
ମୁଁ ପାରିବିନି।
ଏ, ସିନ୍ଦୁର ପୋଛ।
ଏଇ! ଏରେ ସିନ୍ଦୁର ଖେଳ ଘର ନୁହଁ। ହଟ୍! ନାଇଁ, ପାରିବିନି, ପାରିବିନି। ତମେ ମୋରି ହାତରେ ସିନ୍ଦୁର ପୋଛେଇଲ। ଇଏ ପାପ, ଇଏ ମହାପାପ, ଇଏ ମହାପାପ।
ସ୍ୱାମୀ ମଶାଣିକି ଗଲାବେଳେ ସ୍ତ୍ରୀର ଶଙ୍ଖା ସିନ୍ଦୁରକୁ ସାଙ୍ଗରେ ନେଇଯାଏ। ସିନ୍ଦୁର ତ ନେଲ, ଶଙ୍ଖା ନବନି?
ଆରେ ଇଏ ସବୁ ଖେଳ ଘର ନୁହଁ, ତମେ ଶଙ୍ଖା ସିନ୍ଦୁର ସହିତ ଖେଳୁଛ।
ନିଅ।
ହଁ।
ତମ ଶଙ୍ଖାକୁ ତମେ ସାଙ୍ଗରେ
ନାଇଁ, ମୁଁ ପାରିବିନି। ଇଏ ଅନ୍ୟାୟ, ଇଏ ଭୁଲ, ମହାପାପ, ଇଏ ମହାପାପ। ନା ନା, ମୁଁ ପାରିବିନି। ନା ନା ନା, ମୁଁ ପାରିବିନି, ପାରିବିନି ମନୀଷା। ଏ ବନ୍ଦ କର, ବନ୍ଦ କର। ମୁଁ ପାରିବିନି ମନୀଷା, ମୁଁ ପାରିବିନି। ଆରେ ଇଏ ମହାପାପ, ଇଏ ଅନ୍ୟାୟ, ଇଏ ଅଧର୍ମ, ଅଧର୍ମ ଇଏ।
କାନ୍ଦେନା ଆଖି କାନ୍ଦେନା, କାନ୍ଦେନା ଆଖି କାନ୍ଦେନା, କାନ୍ଦେନା ଆଖି କାନ୍ଦେନା, କାନ୍ଦେନା ଆଖି କାନ୍ଦେନା। ଲୁହା ଠାରୁ ବେଶୀ ଲୁହର ଓଜନ, ସେ ଲୁହ ଗଣ୍ଠିଲି ବାନ୍ଧେନା। ଆଖି ତୁ କାନ୍ଦେନା, ଆଖି ତୁ କାନ୍ଦେନା।
ଆରେ ମୁଁ ବଞ୍ଚିଛି, ତମେ ବିଧବା ହେଇଯାଉଛ। ଏଭଳି ଦୃଶ୍ୟ ମୁଁ ଦେଖିପାରୁନି ମନୀଷା, ଏଭଳି ଦୃଶ୍ୟ ମୁଁ ଦେଖିପାରୁନି।
ଯଦି ଦେଖି ନ ପାରୁଛ ତାହେଲେ ଆଖି ଦିଟାକୁ ବନ୍ଦ କରିଦିଅ, ବନ୍ଦ କରିଦିଅ ଆଖି।
କାନ୍ଦେନା ଆଖି କାନ୍ଦେନା,